ମାରି ଦିଅନ୍ତୁ ତାକୁ, ସରିଯାନ୍ତା।
ମୁଁ ଏଠି ଥିଲି, ପଚାରନ୍ତୁ ଆପଣ।
ମାନେ ଖରାରେ ପାଣି ପାଣି ହେଇକି, ତାପରେ ଲୁଗାପଟା କିଛି ନଥିଲା। ସିଏ ତାପରେ ମୁଁ ତାଙ୍କୁ ପଚାରିଲି, ତୁମକୁ କିଏ ଆଣିକି ଏଠି ଛାଡ଼ିଲା? ତାପରେ ସିଏ କହିଲା, ତପନ ମୋତେ ଆଣିକି ଏଠି ଫିଙ୍ଗି ଦେଇ ଯାଇଛି। କିନ୍ତୁ ଅନ୍ୟାୟର ସୀମା ବାହାର ହେଇଗଲେ।
ପାଠ ପଢ଼ିକରି ଏଇଭଳିଆ କରିବେ, ଆମେ ମୂର୍ଖ ପିଲାମାନେ ତ ବହୁତ ଭଲରେ ଅଛୁ।
ନିଜ ରକ୍ତର ନାତି ପାଲଟିଗଲା ପର। 93 ବର୍ଷର ଆଈଙ୍କୁ ଜଙ୍ଗଲରେ ଛାଡ଼ି ଆସିଲା ନିଷ୍ଠୁର ନାତି। ସମ୍ପର୍କର ଡୋରି କେତେ ମଜବୁତ ହୋଇଥାଏ, ତାହା ଆମେ ସବୁବେଳେ ଶୁଣି ଆସିଛୁ। କିନ୍ତୁ ମୟୂରଭଞ୍ଜରୁ ଆସିଥିବା ଏ ଘଟଣା ଆଜି ସେ ସମ୍ପର୍କର ପବିତ୍ରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଆଈ ଦିନେ ନିଜ ନାତିକୁ କୋଳରେ ଧରି ଗେଲ କରୁଥିଲା, ସେଇ ନାତି ଆଜି ତାଙ୍କୁ ଜୀବନ୍ତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଆସିଛି। ଏ ହେଉଛନ୍ତି 93 ବର୍ଷର ରୁକ୍ମିଣୀ ପାତ୍ର। ବାର୍ଦ୍ଧକ୍ୟର ଭାର ତାଙ୍କ ଶରୀରକୁ ଦୁର୍ବଳ କରିଦେଇଥିଲା। ଅସୁସ୍ଥତା ଯୋଗୁଁ ସେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। କିନ୍ତୁ ବୃଦ୍ଧାବସ୍ଥାରେ ଏହି ଅସହାୟତା ହିଁ ତାଙ୍କ ପାଇଁ ଅଭିଶାପ ପାଲଟିଗଲା। ଅଭିଯୋଗ ଅନୁସାରେ, ନିଜ ଆଈଙ୍କ ଦେଖାଶୁଣା କରିବାରେ ବିରକ୍ତ ହୋଇ ନାତି ତପନ ପାତ୍ର ଏମିତି ଏକ କାଣ୍ଡ ଘଟାଇଲା, ଯାହା ଶୁଣିଲେ ଆପଣଙ୍କ ହୃଦୟ କମ୍ପି ଉଠିବ। ନାତି ବିରକ୍ତ ହୋଇ ଘରୁ ନେଇ ଆଈଙ୍କୁ ଗାଁ ନିକଟ ଘନ ଜଙ୍ଗଲରେ ଛାଡ଼ି ଦେଇ ପଳେଇ ଆସିଥିଲା। ଦିନ ଦ୍ୱିପ୍ରହର ବୁଢ଼ୀ ଆଈର ଚର୍ମ ପୋଡ଼ି ଯାଉଥିଲା। ଦେହରେ ଆଉ ଏତେ ବଳ ନାହିଁ ଯେ ଜଙ୍ଗଲରୁ ବାହାରି ଆସିବ। ଗୋଟେ ପଟେ ଖରା, ଆଉ ଗୋଟେ ପଟେ ଘଞ୍ଚ ଜଙ୍ଗଲ। ଜୀବନର ପରିଣତ ବୟସରେ ଏଭଳି କଷ୍ଟ କ'ଣ ସେ ବୁଢ଼ୀ ଆଈକୁ ନର୍କଠୁ କମ୍ ଲାଗିଥିବ? ଭାବନ୍ତୁ ଥରେ, ସେଇ ବୃଦ୍ଧା ଆଈଙ୍କ ମନର ଅବସ୍ଥା କେମିତି ଥିବ। ଯେଉଁ ନାତି ପାଇଁ ସେ ଜୀବନ ସାରା ସ୍ନେହ ଓ ଆଶୀର୍ବାଦ ଅଜାଡ଼ି ଦେଇଥିଲେ, ସେଇ ନାତି ତାଙ୍କୁ ଜଙ୍ଗଲରେ ଏକାକୀ ଛାଡ଼ି ଚାଲିଗଲା। ହୁଏତ ସେ ବାରମ୍ବାର ଡାକୁଥିବେ, ମୋତେ ଛାଡ଼ି ଯାଆନି ନାତି। କିନ୍ତୁ ସେଇ ଡାକ ଶୁଣିବାକୁ କେହି ନଥିଲେ। ସେପଟେ ଜଙ୍ଗଲ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ରୁକ୍ମିଣୀଙ୍କ ଖବର ପାଇ ସ୍ଥାନୀୟ ଲୋକେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ବାଙ୍ଗିରିପୋଷି ପୋଲିସର ଏକ ଟିମ୍ ଗ୍ରାମବାସୀଙ୍କ ସହଯୋଗରେ ଜଙ୍ଗଲ ଭିତରକୁ ଯାଇ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ସେ ମୁହୂର୍ତ୍ତ କେବଳ ଏକ ଉଦ୍ଧାର ନଥିଲା, ସେ ଥିଲା ମାନବିକତାର ଏକ ଜୀବନ୍ତ ଉଦାହରଣ। ଦେଖନ୍ତୁ ସେ ଦୃଶ୍ୟ। ସାଇକେଲରେ ବସାଇ ବୁଢ଼ୀ ଆଈଙ୍କୁ ଜଙ୍ଗଲରୁ ଆଣୁଛନ୍ତି ପୋଲିସ। ପରେ ବୃଦ୍ଧାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହ ଏକ ସୁରକ୍ଷିତ ବୃଦ୍ଧାଶ୍ରମରେ ରଖାଯାଇଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଏହି ଅମାନୁଷିକ କାର୍ଯ୍ୟ ପାଇଁ ନାତି ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅପରପକ୍ଷରେ ସ୍ଥାନୀୟବାସୀ ଏଭଳି ଘଟଣାକୁ ନେଇ ନାତିକୁ ଘୋର ନିନ୍ଦା କରିଛନ୍ତି।
କାଲି ଆମେ ତ ଏଇ ଗଛ ମୂଳରେ ଏଇ ଛାଇରେ ଥିଲି, ଝିଅ ପିଲାମାନେ କଚଡ଼ା କୁଢ଼େଇ ଯାଇଥିଲେ। ତାପରେ ଆସିକରି ଝିଅ ପିଲା ଦୌଡ଼ି ଦୌଡ଼ି ଆସିଲେ। ଗୋଟେ ବୁଢ଼ୀଟା, ସେ ଗୁଲର ମା କୁହନ୍ତି, ସିଏ ମାନେ ଖରାରେ ପଡ଼ିଛି, ମାନେ ତାର ସେଇ ତପନ ପାତ୍ର ନେଇ ଫିଙ୍ଗି ଦେଇଛି କହିଲେ। ଦେଇକରି ଆମେ ୱାର୍ଡ଼ ମେମ୍ବରକୁ କି ବୁଦ୍ଧି କରିବା ନା, ୱାର୍ଡ଼ ମେମ୍ବରକୁ ଆମେ ଡାକ। ୱାର୍ଡ଼ ମେମ୍ବର ସହିତ ଆମେ 3-4 ଜଣ ପିଲା ଗଲୁ। ଦେଇ ଦେଖିଲୁ ଯେ ସତେନି ପଡ଼ିଛି, ମାନେ ଅସନ ଗଛ ମୂଳରେ ବେଣୁଆ ପାଖରେ, ଆଉ ଖରାରେ ପଡ଼ିଛି, ଛଟପଟ ହେଉଛି ବୁଢ଼ୀ। ବେଳେ ୱାର୍ଡ଼ ମେମ୍ବର ବାବୁକୁ ମୁଁ କହିଲି, ଆଜ୍ଞା ତୁମେ ଆଉ ଉପାୟ ନାହିଁ, ଥାନାକୁ ଫୋନ୍ କର। ଫୋନ୍ କଲେ ଦେଇକରି ଆମର ସୁବୋଧ ପାତ୍ର, ସୁବୋଧ ମାର୍ଡି ଆଉ ସେ ଚେୟାରମ୍ୟାନ୍, ସେମାନେ ଆସିଲେ ସବୁ, ଥାନାବାଲା ବି ସେ ସୁବୋଧ ମାର୍ଡି ବି ଦେଇ ଦେଖିକରି ଅଚମ୍ବିତ ଲୋକ ହେଇଗଲେ। ଆଉ ଆଜ୍ଞା ସେ ତାଙ୍କ ଘର ଲୋକ ନେଇ ସେଭଳିଆ ବଦମାସି କରୁଛନ୍ତି, ଆଉ ଆମେ କିସ କହିବା। ଥରେ ଗାଁରେ ଗାଁ ବାଲା ଆମେ ଯାଇ ବୁଝେଇ ଦେଲେ, ସେ ଆମର ଥାନା ବାବୁ ବି ଆସିକରି ବୁଝେଇ ଦେଇଛନ୍। ତେବେ ଏଇ ଏମିତି ଘଟଣା ହେଉଛି। ଆଉ ପିଲାମାନେ ଯଦି ପାଠ ପଢ଼ିକରି ଏଇଭଳିଆ କରିବେ, ଆମେ ମୂର୍ଖ ପିଲାମାନେ ତ ବହୁତ ଭଲରେ ଅଛୁ।
ଘଟଣା ଘଟିଛି, ସେ ତାକୁ ସେଇ ଜଙ୍ଗଲ ଆଡ଼େ ଫୋପାଡ଼ି ଦେଇଥିଲେ। ଏମାନେ କଚଡ଼ା କୁଢ଼େଇତେ ଯାଇଥିଲେ, ସେମାନେ ଦେଖିଲେ ପାଣି ପାଣି କହୁଛି। ସେମାନେ ତାପରେ ମୋତେ ଇନଫର୍ମ ଜଣେଇଲେ। ଜଣେଇ ଦେଇକରି ମୁଁ ଗଲି, ଆଉ 2-3 ଜଣକୁ ଡାକି ନେଇଗଲି, ଆଉ ମୁଁ ଗଲି। ଆଉ ଯାଇକରି ଆମେ ଗନୁ, ଆମେ ପଛା ପଛା ସିଏ ତା ପୁଅ ଯାଇକରି ପହଞ୍ଚିଲା, ବୁଝିଲୁ।
ତା ପୁଅ ଯାଇକି କ'ଣ ହେଲା ଘଟଣା?
ଆଉ ଘଟଣା ତା ମାନେ ସେ ତାକୁ ତ ମୁଁ କହୁଛି ଏମିତି ଖରାରେ କେହି ପାଇଁ ରଖିଛ, ବୁଝିଲୁ? ନାଇଁ, ତାକୁ ବୁଢ଼ୀକୁ କଷ୍ଟ ଦିଆଯାଉଛି ପରା। ସେ କହେ ମୋର ଝିଅ ଘରକୁ ଯିବି, ଝିଅ ଘରକୁ ଯିବି। ଆଉ ଝିଅ ଘରକୁ ନେଇ ଛାଡ଼ିଲ ନାହିଁ, ଆଉ କି ପାଇଁ ଏଠି ରଖିଛ? ନାଇଁ, ତାକୁ କଷ୍ଟ ଭୋଗ କରୁ, ବୁଝିଲୁ।
ଆଉ ଆମେ କହୁଛେ ସେ ଇଏ ବୁଢ଼ୀ ଯେ ଘରେ ମରୁନାହିଁ କି ବାହାର ଆଡ଼େ ଆଣୁଛ ତାକୁ ମରେଇତେ, ଆଉ ସେଟା ଆମେ ଜାଣେ, ତୁମେ କିଏ? ଯାହା ମରଲେ ହଜିଲେ ଆମେ ଆମର ସେଇଗା କାମ କରବା ନା ତ ତୁମର କାମ କରବ, ସେମିତି କହିଲେ। ଆଉ ସେଇ ନାତି।
କିଏ କହିଲେ?
ଆଉ ଏଇଟା ତ ବହୁତ ଖରାପ, ସମସ୍ତେ ହିଁ ଇଏ କଲା ମାନେ ବହୁତ ଖରାପ କହୁଛନ୍ତି, ଖରାପ ଏଇଟା।
ମାନେ ଖରାରେ ପାଣି ପାଣି ହେଇକି ତାପରେ ଲୁଗାପଟା କିଛି ନଥିଲା। ସିଏ ତାପରେ ମୁଁ ତାଙ୍କୁ ପଚାରିଲି, ତୁମକୁ କିଏ ଆଣିକି ଏଠି ଛାଡ଼ିଲା? ତାପରେ ସିଏ କହିଲା, ତପନ ମୋତେ ଆଣିକି ଏଠି ଫିଙ୍ଗି ଦେଇ ଯାଇଛି। ଆଉ ତାପରେ ମୁଁ ପାଣି ତ ଦେଇପାରିଲିନି ଜଙ୍ଗଲ ଭିତରେ। ତାପରେ ଆସିକି ୱାର୍ଡ଼କୁ ଜଣେଇଦେଲି। ଆଉ ସେଠି ବୁଢ଼ୀକୁ ସେ ମରିନି, ଫିଙ୍ଗି ଦେଇଛନ୍, ସେ ପାଣି ପାଣି ହେଉଛି, ମରିଯିବ କି କିସ, ଯାଇକି ଦେଖି ଆସ। ତାପରେ ସିଏ ତାଙ୍କ ଦୁଇ ଚାରି ଜଣ ନେଇକି ସେଠି ଜଗିଥିଲେ। ତାପରେ ପୋଲିସ ବାଲାକୁ ଫୋନ୍ କଲେ ଯେତେବେଳେ ଆସିକି ନେଇଯାଇଛନ୍। ମୁଁ ଏକା ନାହିଁ, ଆଉ ଜଣେ ବୋହୂ ବି ମୋ ସାଙ୍ଗରେ ଥିଲେ।
ପୂର୍ବରୁ ଏଇଭଳି ଆଗରୁ କିଛି ଘଟଣା ଘଟିଥିଲା?
ଆଗରୁ ତ ବହୁତ ଅତ୍ୟାଚାର ହେଉଥିଲା। ତାପରେ ବି ଆମେ କହୁଥିଲେ ଯେ କି ଆଜି ଅଛି ବୁଢ଼ୀ, କାଲି ମରିଯିବ, ଆମେ ଗାଁ ସାହିରେ କି ପାଇଁ ତା ପାଇଁ ବିରୋଧୀ ହେବା, ସେଥିପାଇଁ ଆମେ ଚୁପ୍ ଥିଲେ। କିନ୍ତୁ ଅନ୍ୟାୟର ସୀମା ବାହାର ହେଇଗଲେ।
ଗତକାଲି ଆଜ୍ଞା ମୁଁ ସେଠି ଦେଖିଲି ଯେଉଁ ଲୋକ ରୁଣ୍ଡ ହେଇଥିଲେ, ମୁଁ ସେଠିକି ଯାଇକି ଦେଖିଲାରୁ ଲୋକ କହିଲେ କି ସେ ଗୋଲକ ପାତ୍ର ଯେଉଁ ତାଙ୍କ ମାଆଙ୍କୁ ସେ ତାଙ୍କ ପୁଅ ନେଇକି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି ବୋଲି ଲୋକ କହିଲେ। ତାପରେ ମୁଁ ଯାଇକି ଦେଖିଲି, ସେ ସମୟରେ ପୋଲିସ ଗାଡ଼ି ବି ଆସିଥିଲା। ତାପରେ ପୋଲିସ ଗାଡ଼ି ପରେ ଆମ୍ବୁଲାନ୍ସ ଆସିକି ତାଙ୍କୁ ଉଦ୍ଧାର କରିକି ନେଇକି ଗଲେ।
କେତେ ନିନ୍ଦନୀୟ ଘଟଣା ଆଜ୍ଞା, ଜଘନ୍ୟ।
ଆଜ୍ଞା, ତାଙ୍କ ଘର ତ 2 ଜଣ ଯାକ ପୁଅ ଶିକ୍ଷିତ, ଶିକ୍ଷିତ ହେଇକି ବି କେମିତି ମାନେ ଚିନ୍ତା କରିବା ବି ଗୋଟେ ଖରାପ ଲାଗୁଛି। ଗାଁ ପ୍ରତି ବି ଏଇ ସବୁ ଘଟଣା ମାନେ ନିନ୍ଦନୀୟ ଘଟଣା ଏଇଟା। ଆଉ ଏମିତି ସବୁ ଯେମିତି ନ ହେବ, ଏଗୁଡ଼ା ବହୁତ ଅପମାନଜନକ ଘଟଣା ନା।
ତେବେ ଏ ଘଟଣା ପରେ ନାତି ତପନ ପାତ୍ର ନିଜର ସଫେଇ ମଧ୍ୟ ଦେଇଛନ୍ତି। ଆଈଙ୍କୁ ଜଙ୍ଗଲରେ ରଖି ପାଣି ବୋତଲ ସହ ବିସ୍କୁଟ ଦେଇଛି ବୋଲି କହିଛନ୍ତି ନାତି।
ଜେଜେମାଙ୍କର ଟିକେ ମାନସିକ ଦୋଷ ବି ଅଛି ଏକ, ଦୁଇରେ ହେଉଛି ସେ ପ୍ରକୃତି ବି ଖରାପ। ସେଇଟା କଲେ ମାନେ ଧରିଗଲେ ତ ହେବନି। ତ ସିଏ କିସ ମାନେ ସେ ଗାଁ ସାରା ବୁଲି ବୁଲି ମାଗିକି ଖାଏ। ଘରେ ତାକୁ ଖାଇତେ ଦେଲା ପରେ ବି ସେ କହିବ ଯେ ମୁଁ ଖାଇନି, 2 ଦିନ ହେଲା ଖାଇନି, ଆଉ ମୋତେ ଖାଇବା ପାଇଁ ଦିଅ। ଜଣେ ମଣିଷ ଖାଇତେ ଦେଲା ପରେ ବି 10 ମିନିଟ୍ ଯାଇଥିବ ନ ଯାଇଥିବ, ସେ ଆଉ ଜଣକୁ କହିବ ଯେ ଖାଇତେ ଦିଅ ବୋଲି। ଆଉ ଏଇ କଥାଟା ଯଦି ମୁଁ ମିଛ କହୁଛି, ଆପଣ ଗାଁରେ ବି ଇନକ୍ୱାରି କରିପାରନ୍ତି, ହେଲା କି? ତ ସେ ଖାଇବା ତ କିଛି ବଡ଼ କଥା ନାହିଁ। ଯଦି ସେ ଝାଡ଼ା ଫେରୁଛି କି କିଛି ମନାରେ ଯେଉଁଟା ଅଛି, ସେ ଝାଡ଼ା ଫେରୁଥିଲା ବୋଲି ସେ ନେଇ ପକେଇ ଦେଇଛି ବୋଲି ଯେଉଁ ଆସିଛି, ସେଇଟା ହେଉଛି ଦେଖନ୍ତୁ, ସେ ଝାଡ଼ା ଫେରୁଛି, ସେ ତ କହିପାରିବ ଯେ ଝାଡ଼ା ଫେରିଦେଲେ କି କିଛି ଗୋଟେ ଜାଗାରେ ସେ କରିବ, ହଁ କି ନା କୁହନ୍ତୁ? ଯଦି ସେ ଲୁଗାରେ ଝାଡ଼ା ଫେରିକି ସେ ଯଦି ଗାଁ ଦାଣ୍ଡ ଗୋଟା ମାନେ ସମସ୍ତଙ୍କ ଘରେ ଯାଇକି ମାନେ କିସ କହିବି ଘୋଷାରି ଘୋଷାରି ଯଦି ସେ ଆସିବ, ଗାଁ ମାନେ ରାସ୍ତା କଡ଼ ସବୁ ତ ସଫା କରିବା ପାଇଁ ପଡ଼ିବ। ଗୋଟେ ମଣିଷ ଘରେ ଯେମିତି ମା ଅଛନ୍ତି ଆଉ ମୁଁ ଅଛି, ବାପା ଅଛନ୍ତି, ବାପା ତ ବେପାର କରନ୍ତି, ବାପା ସେ ଇଏରେ ରହୁଛନ୍ତି, ରହିଲେ ମା ଆଉ ମୁଁ। ମା ଘରେ ରହିଲେ ମା ସକାଳ ଟାଇମ୍ରେ ଦେଖିଦେଲେ, ସଫା କରିଦେଲେ, ଗାଧେଇଲେ ପାଧେଇଲେ, ଭାତ ରୋଷେଇ କଲେ କି ଯାହା ହଉ କାମ କଲେ। ବାଦ ବାକି ଯେଉଁ ଟାଇମ୍ଟା ସେ ଯଦି ଝାଡ଼ା ଫାଡ଼ା ଫେରୁଛି ସେ ରାସ୍ତା କଡ଼ରେ କି କିଛି ସଫା କିଏ କରୁଛି? ମୁଁ। ଆଉ ଯଦି କାକା ଘର ଆଡ଼କୁ ଗଲା କି ବଡ଼ବାପା ଘର ଆଡ଼କୁ ଗଲା ତ ସେମାନେ କରନ୍ତି, ହେଲା କି? ତ କାଲି ଘଟଣାଟା ଏଇଆ ହେଇଥିଲା କି ଯେ ସକାଳୁ ଉଠିକି ସେ କହୁଥାଏ ଯେ ମୁଁ ମୋ ବାପ ଘରକୁ ଯିବି, ନଚେତ୍ ମୋର ଝିଅ ଘରକୁ ଯିବି। ତ ଏଇ ଅବସ୍ଥାରେ ତାକୁ ତ ପହଞ୍ଚେଇ ଦେବାଟା ଠିକ୍ ହେବନି ମାନେ ମୋ ମତରେ। ଆଉ ମୁଁ ଚିନ୍ତା କଲି କି ଯେ ତାକୁ ନେଇକି ବୁଲିକି ଆଣିବି ବୋଲି। ତ କାଲି ବାପା ଲୁଗା କରନ୍, ଏଇ ଯେଉଁ କହିଲି ବାପା ଲୁଗା ଦେବାର ବି ଥିଲା, ତ ମୁଁ ତାକୁ ସାଇକେଲରେ ବସେଇକି ନେଇକି ଗଲି ଆଉ ଗଛ ପାଖରେ ଗୋଟେ ତାକୁ ଛାଡ଼ି ଦେଇଥିଲି, ହେଲା କି? ତ ତାକୁ ଖାଇବା ପାଇଁ ମୁଁ ବିସ୍କୁଟ୍ ଦେଇଛି, ପାଣି ବି ଦେଇଛି। ଲୋକ କହିଲେ ଯେ ମୁଁ ପାଣି ଦେଇନି। ଯଦି ଆପଣ ପ୍ରମାଣ ଦେଖିବା ପାଇଁ କହିବେ, ମୁଁ ଦେଖେଇ ବି ଦେଇପାରିବି ଯେ ଦେଇଛି ବୋଲି, ହେଲା କି?
ତେବେ ଏଭଳି ନିନ୍ଦନୀୟ ଘଟଣାକୁ ନେଇ ଚାରିଆଡ଼େ ଲୋକେ ନିନ୍ଦା କରୁଥିବା ବେଳେ ଏଭଳି ଘଟଣା ଆଉ କେଉଁଠି ନ ଘଟୁ, ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କ ସେବା କରିବା ଉଚିତ ବୋଲି ସାଧାରଣ ଲୋକେ ବାର୍ତ୍ତା ଦେଇଛନ୍ତି। ବାଙ୍ଗିରିପୋଷିରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।